ଛିତ୍ରା ହେଇଯାଇଛି।
ନା ପ୍ରତାପ। କଇମୁଣ୍ଡି ଯେଉଁ ବ୍ରିଜ କାମ ଚାଲିଛି, 2 ଦିନ 3 ଦିନ ତଳେ ଗୋଟେ ଥର ମାରିଥିଲେ ବମ୍। ତାପରେ ଏବେ ପୁଣି ଆଉ ଥରେ କାଲି ରାତି 4ଟା 20ରେ ପୁଣି ମାରିଲେ ବମ୍। ରାଗ ଆଜ୍ଞା କହିପାରିବୁନି, କିନ୍ତୁ ସେ କଣ୍ଟ୍ରାକ୍ଟର ଆମ ତ ମେସିନ୍ ଭଡ଼ାରେ ଆସିଛି, ଆମେ କହିପାରିବୁନି। କିନ୍ତୁ ଏଇ ଆମ ପାଖରେ କିନା ରୁମ୍ଟା ଜଷ୍ଟ 5 ହାତ ବାଟରେ, ସେଠିକିନା ଡାଇରେକ୍ଟ ଆମେ ଗୋଟେ ସେକେଣ୍ଡ ହେଇନି, ଆମେ ଉଠିକି ଆସିଲା ବେଳକୁ ଧୂଆଁ ବାହାରୁଛି ଭିତରୁ। ମାରିଦେଇକି ବାଇକ୍ରେ, ପଲସର 150 ବାଇକ୍ରେ ପଳେଇଲେ। ଦୁଇଟା ବମ୍ ମାରିଛନ୍ତି, ଆଉ ଗୋଟେ ରାସ୍ତା ସେଇ ପୋଲିସ ଷ୍ଟେସନର ଫାଣ୍ଡି ଆଗରେ କିନା ମାରିଛନ୍ତି। ମେସିନ୍ ଏବେ ଅସୁବିଧା ମାନେ ଟୋଟାଲ୍ କାଚ ଫାଚ ଭାଙ୍ଗି ଦେଇଛନ୍ତି, ମେସିନ୍ କେବିନ୍ ବି ବେଣ୍ଡ ହେଇଯାଇଛି। ମେସିନ୍ 210, ସାନି 210 ମେସିନ୍। ଭୟଭୀତ ଆମେ, ଜଷ୍ଟ ରୁମ୍ 2-3 ହାତ ବାଟରେ ଥିଲୁ। କାଲି ରାତିରେ ଯଦି ବି ବମ୍ଟା ଆମ ପାଖକୁ ଆସିଥାନ୍ତା, ଆମେ ବି ଏଇ ସକାଳକୁ ନଥାନ୍ତୁ। କିଛି ନ୍ୟାୟ ଚାହୁଁଛୁ, ଆଉ କ'ଣ କହିବୁ? ସୁରକ୍ଷା ବି ଆମର ନିହାତି ଦରକାର। ଆମେ ପାଖରେ କିନା ରହୁଛୁ, କିଛି ବି ଆମ ମାରିଦେଇକି ପଳେଇବେ, ଭରସା ନାହିଁ। କିନ୍ତୁ ଦୁଇ ଦୁଇ ଥର ଏମିତି ହେଲାଣି। ରାଗ ସବୁ ଦାଦା ବଟି, ଆଉ କିଛି ବି ନାହିଁ।